ଆଜି ଆମେ ତାପରେ ଗୋଟେ ଟ୍ରିକ୍ ଶିଖିବା, ବୁଝିପାରିଲ? କ୍ୟୁବ ରୁଟ୍ ନିର୍ଣ୍ଣୟ କରିବାର। ତ ତୁମକୁ ଦିଆଗଲା ଧର 27 ର ଘନମୂଳ ବା କ୍ୟୁବ ରୁଟ୍ ନିର୍ଣ୍ଣୟ କରିବ, କେମିତି କରୁଛ କର। ଧର 27 ର, ସେ ଦେଖ 27 ର ଲେଖ, ପ୍ରଶ୍ନ ଲେଖ, 27 ର କ୍ୟୁବ ରୁଟ୍, 27 ର କ୍ୟୁବ ରୁଟ୍ ଲେଖ, କ୍ୟୁବ ରୁଟ୍ ଦିଅ। 27 ର ଘନମୂଳ ସେ ନିର୍ଣ୍ଣୟ କରୁଛନ୍ତି। ଦେଖ କେମିତି କରୁଛନ୍ତି। 3 ଗୁଣନ 3 ଗୁଣନ 3 ଏମିତି ହୁଏ, ହଁ କି ନାହିଁ? କ୍ୟୁବ ରୁଟ୍ ଚିହ୍ନ ଦିଅ। ତ କି କରିବ, କି କେମିତି ହବ, କେତେ ହବ ଆନ୍ସର? 3। ବାସ୍, ଦେଖ ସେ 3 ନିର୍ଣ୍ଣୟ କଲା। ଯଦି 27 ର ଏମିତି ପ୍ରୋସେସ ଆମେ ନିର୍ଣ୍ଣୟ କରୁଛେ, ଏତିକି ସମୟ ଲାଗୁଛି, ତ ଏଇ ବଡ ସଂଖ୍ୟା ତୁମେ ନିର୍ଣ୍ଣୟ କଲା ବେଳେ ବହୁତ ସମୟ ଲାଗିବ, ହଁ ନା ନାଇଁ? ତେବେ ସହଜ ଟ୍ରିକ୍ ଶିଖିବା ତ? ଶିଖିବା ଆଜି ସହଜ ଟ୍ରିକ୍ ହେଲା। ଦେଖ ସିଏ ଏଇଟାକୁ କରିଛି, କେମିତି ସହଜରେ ଆମେ ତାକୁ କ୍ୟୁବ ରୁଟ୍ ନିର୍ଣ୍ଣୟ କରିପାରୁଛେ, ଏଇଟା ଆମେ ଶିଖିବା। ଆଚ୍ଛା, ଏଇଟା ଦେଖ, ତୁମେ କଣ କରିବ ଛୁଆ ଶୁଣ। ଏଇଠି ପ୍ରଥମେ ତିନିଟା ସଂଖ୍ୟାକୁ ନେଇକି ଦୁଇଟା ଗ୍ରୁପ ବନେଇବ, ଫାର୍ଷ୍ଟ ସେକେଣ୍ଡ ଦୁଇଟା ଗ୍ରୁପ କରିଦେଲ କ୍ୟୁବ ରୁଟ ରେ ତିନିଟା ସଂଖ୍ୟା। ବର୍ତ୍ତମାନ ଦେଖିଲ ୟାର ଏକକ ଘରେ କେତେ ଅଛି? 9 ଅଛି। ଯଦି ଏକକ ଘରେ 9 ଥାଏ ତ ଏଇ ଭିତରୁ କ୍ୟୁବ ଯୋଉ ଲେଖିଛେ, 1 ର କ୍ୟୁବ ସମାନ ବା ଘନ 1, 2 ର 8, 3 ର 27, 4 ର କ୍ୟୁବ ହେଲା 64, 5 ର ହେଲା 125, 6 ର 216, 7 ର 343, 8 ର 512, 9 ର ହେଲା 700। ତ ଏଇଠି 9 ଏକକ ଘରେ କାହାର ଅଛି? 9 ର। ତେଣୁ ନିହାତି ଭାବରେ ତୁମେ ଏଇଟା ପ୍ରଥମ ସଂଖ୍ୟା ଲେଖିଦବ 9। ଏଇ ଯୋଉ ସେକେଣ୍ଡ ଗ୍ରୁପ ରେ ରହିଲା ସଂଖ୍ୟାଟା, ଏଇଠି ଦେଖ ଇଏ କୋଉ ଦୁଇଟା ସଂଖ୍ୟାର ମଝିରେ ଅଛି? କେତେ? 117। 117 କାହା କାହା ଭିତରେ ଅଛି? 117 ଟା ଯୋଉ ତୁମର ହେଲା 117, ସିଏ ତାଠୁ ବଡ କିଏ? 125 ବଡ, କିନ୍ତୁ ସାନ କିଏ? 64, ହଁ କି ନାଇଁ? ତ ଏଇ ଦୁଇଟା ଆମେ ଯଦି ତିନିଟାର ଜାଣିଛେ, 1 2 3 4 5 6 7 8 9 ର ଘନ ଜାଣିଛେ, ତେବେ ଆମେ ଯେତେ ବଡ ସଂଖ୍ୟା ଆସିଲେ ବି ତା ନିହାତି ଘନ ନିର୍ଣ୍ଣୟ କରିପାରିବା। ତ ଏଇଠି କଣ ହେଲା ନା, ଯେହେତୁ ଆମର ଆମେ ଜାଣିଲେ ଯେ 64 ରୁ ମୋର 117 ଟା ବଡ, 125 ରୁ କଣ ସାନ, ତାହେଲେ ନିଶ୍ଚିତ ଭାବରେ ସେଇ ସଂଖ୍ୟାଟା 64 କାହା ପାଇଁ? 4। ତେଣୁ 49 ହେଇଗଲା। ତେଣୁ ୟାର ଘନ ଦେଖ 49 ହବ, ବୁଝିପାରିଲ? ଠିକ ସେମିତି ୟାରକୁ ଦୁଇଟା ଗ୍ରୁପ କର, ବୁଝିପାରିଲ? ୟାର ଦୁଇଟା ଗ୍ରୁପ କଲେ କେତେ ହେଲା? 4। ଏକ ଘରେ କାହାର 4 ଅଛି? 4, ତେଣୁ 4। ତାପରେ ଲେଖିଦେଲ 264। 264 ର କେତେ କେତେ ଅଛି? କାହାଠୁ ବଡ? 216 ଠୁ ବଡ, 343 ଠୁ ସାନ। ତେଣୁ ତାର ସାନ ସଂଖ୍ୟା କିଏ? 6। 64 ଲେଖିଦେଲ। ୟାକୁ ଦୁଇଟା ଗ୍ରୁପ କଲ, ଏଟା 3, କାହାର 3 ଅଛି? 7। ଫଟାଫଟ 7 ଲେଖିଦେଲ। ଏଇ ଗ୍ରୁପ ଟାରୁ ତିନିଟାରୁ କାହା କାହା ଭିତରେ ଅଛି? ଏଇଟା ଏଇଟା ଭିତରେ ଅଛି, ତେଣୁ ସାନ ସଂଖ୍ୟାଟା ଏଇ, ତେଣୁ ଆମେ ପାଇଗଲେ, ହଁ କି ନାଇଁ? ତେଣୁ ନିଶ୍ଚିତ ଭାବରେ କ୍ୟୁବ ଏଟା ତ ତୁମେ ଜାଣିଛ, କରିଦେଇ ପାରିଲ, କିନ୍ତୁ ଯଦି ବଡ ସଂଖ୍ୟାର ସବୁ ଆସିବ ଦୁଇଟା ଗ୍ରୁପ ବନାଅ ଏବଂ ଏଇ ପ୍ରୋସେସ ରେ କର, ଅତି ଇଜିରେ କ୍ୟୁବ କରିପାରିବ। ନହେଲେ ବଡ ସଂଖ୍ୟାଟାକୁ ଆମେ ଭାଙ୍ଗିକି ସେ ଯେମିତି କଲେ ବହୁତ ଟାଇମ ଲାଗିଥାନ୍ତା, ବୁଝିପାରିଲ? ସହଜ ହେଲା ନା ନାଇଁ? ତେଣୁ ଦୁଇଟା ଗ୍ରୁପ କର ଏବଂ ୟାକୁ ମନେ ରଖିଦେଲେ ତୁମେ କ୍ୟୁବ ନିର୍ଣ୍ଣୟ କରିପାରିବ। ଇଜିରେ ଘନ ନିର୍ଣ୍ଣୟ କରିବାର କଣ କୌଶଳ ଶିଖିଲେ, ହଁ କି ନାଇଁ? ଠିକ ହେଲା ତ? ଭଲ ଲାଗିଲା? ଧନ୍ୟବାଦ। ଯଦି ଭଲ।